ହ୍ୟାଲୋ ଏଭ୍ରିୱାନ୍, ମୁଁ welcome କରୁଛି ମୋର ନୂଆ ବ୍ଲଗ୍କୁ। ଦେନ୍ ଷ୍ଟାର୍ଟ କରିବା ଗୋଟେ ମେକଅପ୍। ଫାର୍ଷ୍ଟ ମୁଁ ଆପ୍ଲାଏ କରିଥିଲି ଟୋନର୍, ଦେନ୍ ଆପ୍ଲାଏ କଲି ମଇଶ୍ଚରାଇଜର୍ ଫର୍ ମଏଶ୍ଚର ଲକ୍ ପାଇଁ। ଆଉ then how can I forget କି ଫାଉଣ୍ଡେସନ୍ ଫର୍ ବେସ୍ ମେକଅପ୍। ତ ଭଲସେ ଫାଉଣ୍ଡେସନ୍ ଦେଇଦେଲି, ଦେନ୍ ତାକୁ ଭଲସେ ପୁରା ବ୍ଲେଣ୍ଡ ଆଉଟ୍ କଲି ୱିଥ୍ ବ୍ରଶ୍ ଆଣ୍ଡ ଆମର ବ୍ୟୁଟି ବ୍ଲେଣ୍ଡରରେ। ଆଉ ଦେନ୍ ଆମେ ଆପ୍ଲାଏ କଲେ concealer on my under eyes and nose area, forehead area and chin area. Then ତାକୁ ପ୍ରପରଲି ବ୍ଲେଣ୍ଡ ଆଉଟ୍ କରିଦେବା ତାକି କୌଣସି କ୍ରିଜ୍ ରହିବନି। ଦେନ୍ ମୁଁ ଜ ଲାଇନ୍କୁ ହାଇଲାଇଟ୍ କରିଦେଲି, କ୍ରିଜ୍ ରଖିଲି, ତାପରେ ତାକୁ ପ୍ରପରଲି ବ୍ଲେଣ୍ଡ ଆଉଟ୍ କରିଦେଲି। ଆଉ now how can I forget about my blush? ଢେର ସାରା ବ୍ଲଶେସ୍। ଆଉ ତାକୁ ବ୍ଲେଣ୍ଡ କରିସାରିଲା ପରେ ଦେନ୍ ଆମେ କରିବା ଆପ୍ଲାଏ I shadow. ତ ମୁଁ ଏଇଠି ବେସିକାଲି ସ୍ମୋକି ଆଇଜ୍ ରଖୁଛି। ତ ଆମେ ବ୍ରାଉନରେ ହାଇଲାଇଟ୍ କରିକି ଦେନ୍ ଆମେ ତାକୁ ସ୍ମୋକି ହାଇଲାଇଟ୍ ଟିକେ ଦେବା। ତାପରେ ମୁଁ ଆପ୍ଲାଏ କଲି some kajal for enhance my eyes. ତାପରେ ଆମେ ଆପ୍ଲାଏ କଲେ ଲିପ୍ ଲାଇନର୍ ତାକି ପ୍ରପରଲି ଲିପ୍ଟା ଏନହାନ୍ସ ଦେଖାଯିବ। Now I am applying some red lipstick on my lips. Then pout with eyelashes curler, mascara ଢେର ସାରା। ତାପରେ most important thing, highlighter. Properly ମୁଁ ମୋର ହାଇଲାଇଟ୍ କରିଦେଲି ଚିକ୍। ଆଉ now I am wearing my earrings and flaunting my look. Voila! ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମେକଅପ୍ଟା।